ଆଜି ଯେମିତି ଏପ୍ରିଲ 24 ତାରିଖ ଆମର ଜାତୀୟ ପଞ୍ଚାୟତିରାଜ ଦିବସ ଥିଲା, ଯେଉଁଥିରେ କି ସମସ୍ତ ବ୍ଲକରେ ଏବଂ ଆମର ଜିଲ୍ଲା ସ୍ତରରେ ମଧ୍ୟ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଛି। ତା ସହିତ ବଲାଙ୍ଗୀରରେ ଆମର ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ମନାଯାଉଛି, ଯେଉଁଟାକି ଆମର ଏଥିରେ ପଞ୍ଚାୟତିରାଜ ବିଭାଗର ଆମର ଅଧିକାରୀମାନେ, ତା ସହିତ ପଞ୍ଚାୟତର ସରପଞ୍ଚ, PS member, ଜିଲ୍ଲା ପରିଷଦମାନେ ଆସିଥିଲେ ଏବଂ ବିଭିନ୍ନ ପଞ୍ଚାୟତର ଆମର SHG ମାଆମାନେ ମଧ୍ୟ ଆସିଛନ୍ତି। ଏବଂ ଏଥିରେ ଅନ୍ତୋଦୟ ଆମର ଗୃହ ଯୋଜନାରେ ଯେଉଁ ବେନିଫିସିଆରୀ ମାନେ ଆସିଥିଲେ, ତାଙ୍କୁ ମଧ୍ୟ ଏଥିରେ ୱାର୍କ ଅର୍ଡ଼ର ତାଙ୍କୁ ବଣ୍ଟନ କରାଯାଇଛି, ଯେଉଁଟାକି ଆମର ମାନ୍ୟବର ବିଧାୟକ ତାଙ୍କୁ ବାଣ୍ଟିଛନ୍ତି।
ମୁଁ ସଞ୍ଜୟ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ଜୋନ୍ 12 ନମ୍ବର, ଘଷିପୁରା। ଆଜି ଏକ ପବିତ୍ର ଦିବସ, ଯାହାକି ସାରା ଭାରତବର୍ଷରେ ଯେଉଁ ପଞ୍ଚାୟତରାଜ ଦିବସ ଏପ୍ରିଲ 24 ତାରିଖ ଦିନ ପାଳିତ ହେଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରେ ଆଜି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଛନ୍ତି। ତେଣୁ ଆମ ଘଷିପୁରା ବ୍ଲକରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବଦ୍ରି ପାତ୍ରଙ୍କ ନେତୃତ୍ୱରେ ଏଠି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମ୍ୟାଡ଼ାମ୍, ସମସ୍ତଙ୍କ ଅଧିକାରୀ ବୃନ୍ଦ, ହିତାଧିକାରୀମାନେ ସମସ୍ତେ ଏଠି ଯୋଗ ଦେଇଥିଲେ। ବହୁତ ସୁନ୍ଦର ଭାବରେ ପାଳିତ ହୋଇଛି। ଏହା ଏତିକି ଆମର ପଞ୍ଚାୟତରାଜ ଦିବସ।
ମୁଁ ସାଂସଦ ପ୍ରତିନିଧି, ଘଷିପୁରା ବ୍ଲକ, କେଉଁଝର, ଶିବେନ୍ଦ୍ର କୁମାର ଜେନା। ଆଜି ଜାତୀୟ ପଞ୍ଚାୟତରାଜ ଦିବସ। ଯେହେତୁ ଭାରତ ଆମର ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶ, ସେଥିରେ କ'ଣ ଆମର ଗ୍ରାମାଞ୍ଚଳରେ କେମିତି ଆମର ଶାସନ କ୍ଷମତା କେନ୍ଦ୍ର ଆଉ ରାଜ୍ୟସ୍ତର ତାଙ୍କର ନୀତି, ଯେକୌଣସି ଯୋଜନା, ଶାସନ ଆଉ ପ୍ରଶାସନ ବ୍ୟବସ୍ଥା ଗ୍ରାମାଞ୍ଚଳ ଗ୍ରାମୀଣ କ୍ଷେତ୍ରରେ କେମିତି ପହଞ୍ଚିବ, ଗ୍ରାମୀଣ ଗୁଡ଼ିକ ଅର୍ଥନୈତିକ ସ୍ତରରେ, ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ କେମିତି ଡେଭଲପମେଣ୍ଟ ହେବ, ସେଠି ପଞ୍ଚାୟତ ସ୍ତରରେ ସରପଞ୍ଚ, ତା ଆଗରେ ଆମର ତାଙ୍କର ଯେଉଁ ସମସ୍ୟା ଗୁଡ଼ିକୁ ଆଗରେ ଉପସ୍ଥାପନ କରିବା ପାଇଁ ସମିତି ସଭ୍ୟ, ଜିଲ୍ଲା ପରିଷଦମାନଙ୍କୁ ନିର୍ବାଚିତ ହୋଇକି ଗ୍ରାମୀଣକୁ ମଜବୁତ କଲେ ଦେଶ ମଜବୁତ ହେବ, ଆଗକୁ ବିକଶିତ ଭାରତ।